ମିଶନାରୀର ଦାଦାଗିରିରେ ଆଉ ଏକ ଘଟଣା ଘଟିଯାଇଛି। ଏଭଳି ଏକ ଘଟଣା ଘଟିବା ଦ୍ୱାରା ସେବା ନାମକ ସଂସ୍ଥା ନାଁରେ ଆଉ ଏକ କଳଙ୍କ ଦାଗ ଲାଗିଛି। ସେବା ଯୋଗାଇବା ନାଁରେ ଲୋକଙ୍କୁ କୌଶଳକ୍ରମେ ଫସାଇ ଜବରଣ ଧର୍ମ ପରିବର୍ତ୍ତନ କରୁଥିବା ଆଜି ପ୍ରମାଣିତ ହେଉଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଯାଇଛି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ସଦର ମହକୁମାସ୍ଥିତ ଖ୍ରୀଷ୍ଟିଆନ ମେଡ଼ିକାଲରେ। ଥାନାରେ ହୋଇଥିବା ଅଭିଯୋଗ ଏହିକି ଯେ ଗତ 25/2 ତାରିଖରେ ମ୍ୟାନେଜର ପୋଷ୍ଟକୁ ନେଇ ଏକ ଇଣ୍ଟରଭ୍ୟୁ କରାଯାଇଥିଲା। ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ସେହି ବୈଠକକୁ ସମସ୍ତ ଆବେଦନକାରୀ ଓ ପଦବୀ ପାଇଁ ଇଚ୍ଛା ଥିବା ପ୍ରାର୍ଥୀଙ୍କୁ ଆସିବା ପାଇଁ ମଧ୍ୟ କୁହାଯାଇଥିଲା। ଏହି ନିମନ୍ତ୍ରଣ ପାଇ ସମସ୍ତଙ୍କ ସହ ଏକ ନିଲମ୍ବନର ଶିକାର ହୋଇଥିବା 9 ଜଣ ମଧ୍ୟ ଉପସ୍ଥିତ ହୋଇଥିଲେ। ସମସ୍ତେ ନିଜ ନିଜ ମତ ରଖିବା ସହ ଏହି 9 ଜଣଙ୍କୁ ମଧ୍ୟ ସୁଯୋଗ ଦିଆଯାଇଥିଲା। କିନ୍ତୁ ଏମାନେ କହିଥିଲେ କୌଣସି ନୂଆ ଲୋକଙ୍କୁ ଦିଆ ନଯାଇ ଏକ ଅଭିଜ୍ଞ ଓ ପୁରୁଣା କର୍ମଚାରୀଙ୍କ ନାମରେ ମୋହର ମାରିବାକୁ କହିଥିଲେ। ତେଣୁ ମେଡିକାଲରେ ସର୍ବୋଚ୍ଚ ପଦବୀରେ ରହିଥିବା ଡାକ୍ତର ସୁନୀଲ ଜୀବନମାଲାଙ୍କ ତାଙ୍କ କଥା ନ ମାନି ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିବା ସହ ଦରମା ବନ୍ଦ କରିଦେଇଥିବା ସୁଧୀର କୌଶଲ୍ୟା, ପ୍ରସନ୍ନ କୌଶଲ୍ୟା, ସାନନ୍ଦ ପ୍ରମୁଖ ଦେଇଥିବା ଲିଖିତ ଅଭିଯୋଗରେ ଦର୍ଶାଇଛନ୍ତି। ଏହା ସହ ଏକ ଗୁରୁତର ଅଭିଯୋଗ ଏହିକି ଯେ ଡାକ୍ତର ହେନେରୀଙ୍କ ସମୟରୁ ଦୀର୍ଘ 30 ବର୍ଷ ହେବ ଏହି ମେଡିକାଲରେ ସେବା ଯୋଗାଇ ଆସୁଛି। ମୋର ଅଗଷ୍ଟ 8, 2006 ମସିହାରେ ନିୟମିତ ହୋଇଥିଲା। ଅନେକ ବର୍ଷ ସେବା ଯୋଗାଇବା ମଧ୍ୟରେ ଘାତ ପ୍ରତିଘାତ ମଧ୍ୟରେ ଗତି ଚାଲିଥିବା ବେଳେ ଡାକ୍ତର ସୁନୀଲ ଆସିବା ପରେ ସମସ୍ୟା ଆରମ୍ଭ ହୋଇଛି। ଏହି ସମସ୍ୟା ହେଲା, ଯିଏ ଯିଏ କାମ କରୁଛନ୍ତି ସେମାନଙ୍କୁ ହିନ୍ଦୁରୁ ଖ୍ରୀଷ୍ଟିଆନ ହେବାକୁ ଚାପ ପକାଇବା, ନ ମାନିଲେ ଚାକିରିରୁ ବାହାର କରିଦେବା ଭଳି ଧମକ ଦେବା ଭଳି ଘଟଣା ପରଦା ଆଢ଼ୁଆଳରେ ଚାଲିଥିବା ଅଭିଯୋଗ ହୋଇଛି। ଏହାର ପ୍ରଭାବରେ ଏହି ଅଞ୍ଚଳର ପ୍ରାୟ 30ଟି ଗ୍ରାମ ବର୍ତ୍ତମାନ ଧର୍ମାନ୍ତରୀକରଣ ହେଇ ଭାଇଚାରା ନଷ୍ଟ ହେବା ସହ ବିଶୃଙ୍ଖଳା ହେଉଛି। ଏହା ପ୍ରଭାବ ରୋକା ନକଲେ ସେବା ନାଁରେ ଯେଉଁ ଧର୍ମାନ୍ତରୀକରଣ ହେଉଛି ତାହା ଦିନକୁ ଦିନ ଭୟାବହର ବାତାବରଣ ସୃଷ୍ଟି କରୁଛି ବୋଲି ଗ୍ରାମର ମୁଖିଆ ଡମ୍ବୁରୁ କାନ୍ଧପାଣି କହିଛନ୍ତି। ତେଣୁ ବିଷମ କଟକ ଥାନାର ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନଙ୍କୁ ଏତଲା ଦିଆଯାଇଛି। ଶ୍ରୀ ପ୍ରଧାନ କହିଛନ୍ତି କି ଏହାର ତଦନ୍ତ ନ ହେଲା ପର୍ଯ୍ୟନ୍ତ କ'ଣ ହୋଇଛି ତାହା କିଛି କହିହେବନି। ଲିଖିତ ଅଭିଯୋଗ ମଧ୍ୟ ହୋଇଛି, ତଦନ୍ତ ହେଲା ପରେ ଜଣାପଡ଼ିବ ବୋଲି କହିଛନ୍ତି। ଏନେଇ ଡାକ୍ତର ସୁନୀଲଙ୍କୁ ପଚାରିବାରୁ ସେ କହିଛନ୍ତି କି ସେଭଳି କିଛି କଥା ନାହିଁ, ଆମେ ସେବା ଛଡ଼ା ଅନ୍ୟ କିଛି ଜାଣିନୁ। ଏସବୁ ଅଭିଯୋଗ ଭିତ୍ତିହୀନ। ସେମାନେ ଆଣିଥିବା ଅଭିଯୋଗ ଯୋଗୁଁ ଆମେ ଦୁଃଖିତ ବୋଲି କହିଛନ୍ତି। ଏ ଘଟଣାକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ବହୁତ ଚିନ୍ତିତ ଥିବାବେଳେ ଜିଲ୍ଲା ସଭାପତି ଗୌରଚନ୍ଦ୍ର ନାୟକ ଗୁରୁତର ଭାବେ ଏ ଘଟଣାକୁ ନେଇ ବିଚାର କରିବାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଅନୁରୋଧ କରିଛନ୍ତି। ନଚେତ୍ ଏହାର ରୂପ ଏକ ଆନ୍ଦୋଳନ ଆଡ଼କୁ ଗତି କରିବ ବୋଲି କହିଛନ୍ତି।